ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ହେଉଛି 5:30, ମାନେ ସକାଳ 5:30। ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲେଣି ମନ୍ଦିର ଯିବାକୁ, କାହିଁକିନା ଜାଣିଛନ୍ତି ଯେହେତୁ ଆଜି ସାବିତ୍ରୀ, ନିହାତି ଗହଳି ହେଇଯିବ। ବୋଉ କହିଲା ଯାହାରି ଜଲ୍ଦି ଜଲ୍ଦି ମନ୍ଦିରରୁ ପଳେଇ ଆସିବୁ, ପଳେଇ ଆସିଲେ ଗୋଟେ ଟେନସନ୍ ଯିବ। ଆପଣ ଏଇଟା ବି ଜାଣିଛନ୍ତି, ଆଜି ଏ ବର୍ଷ ମୋର ବାପ ଘରେ ସାବିତ୍ରୀ ବ୍ରତ ମୁଁ କରିବି। ଆଉ ସାହୁ ବାବୁ ଦେଖାଯାଉ କ'ଣ କରୁଛନ୍ତି, କେତେବେଳେ ଆସୁଛନ୍ତି କି ଆସୁନାହାନ୍ତି, ଆପଣମାନଙ୍କୁ ସେଇଟା ଆଗକୁ ଆଗକୁ ଦେଖେଇବି। ଆଉ ଏବେ ତ ପୁରା ଗାଧେଇକି ରେଡ଼ି ହେଇଯାଇଛି। ତ ହେୟାର ଷ୍ଟାଇଲ୍ ଉପରେ ଟିକେ ନଜର ଦେବେନି, କାହିଁକିନା ମୁଣ୍ଡ ସଫା ହେଇଛି, ତ ଏମିତି ଗଣ୍ଠି କରିକି ବାନ୍ଧି ଦେଇଛି। ଆଉ ବାକି ରେଡ଼ି ହେଇଗଲେଣି ଯିବାକୁ ମନ୍ଦିର। ଆଉ ଏପଟେ ବୋଉ ବି ସବୁ ମାନେ ଭୋଗ ଆଉ ଲୁଗାପଟା ସବୁ ସଜାଡ଼ିକି ଏଠି ରଖିଦେଇଛି। ଆଉ ଭଉଣୀ ବି କାଲି ଆମ୍ବ ପଣସ ସବୁ ପଠେଇଥିଲେ, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ମୋ ସାନ ଭାଇ ସବୁ ନେଇକି ଆସିଥିଲା। ମାନେ ଏ ବର୍ଷ କହିବାକୁ ଗଲେ ଭଉଣୀ ସାବିତ୍ରୀ ଭାର ମୋତେ ଦେଇଛି। ତ ଏମିତି ଆଉ ଏବେ ଚାଲିଲି ମନ୍ଦିର, ଚାଲନ୍ତୁ ଯିବା ମା ଗାଁ ମନ୍ଦିର, ବୁଲିକି ଆସିବା, ପୂଜା କରିକି ପଳେଇ ଆସିବା। ଆଉ ଏଠି ଦେଖନ୍ତୁ ବୋଉ ପଇସା ଥୋଇଥିଲା, କାହିଁକିନା ଯେହେତୁ ଇଏ ପୂଜା ହେଲେ ସେ ତ ନେବେ। ଆଉ ଏଠି ନଡ଼ିଆ, କଦଳୀ, ଆମ୍ବ, କାକୁଡ଼ି ଏମିତି ସବୁ ଥୋଇଛି। ଆଉ ପଣସ ଖୋଲିନି, ଏଟା ଖୋଲା ହେବ ପୁଣି। ତ ଏତକ ସବୁ ନେଇକି ଚାଲନ୍ତୁ ଯିବା ଗାଁ ମନ୍ଦିର।
ଥାଳି ଥରକ ଫଟାଫଟ ବାହାର କରିଦେବେ।
ଏମିତି ଆଇଲ ବହୁତ ରସ ନାହିଁ ଯୋଉ ଗଲ ଦିନ ଯାକ।
ଭାଇ, ଏଠି ଲୁଗାଟା
କଣ କହିଲୁ?
ଲୁଗାଟା ଏଇଟା।
କୋଉ କଥା?
ଏଇଟା। ତ ସାଙ୍ଗମାନେ, ପୂଜା ସାରିକି ତ ପଳେଇ ଆସିଲିଣି, ଆସିକି ଏଠି ବସିଛି। ଆଉ ଏବେ ଅପେକ୍ଷା ସାହୁ ବାବୁଙ୍କୁ, ଦେଖାଯାଉ କେତେବେଳେ ବାବୁଙ୍କର ଦର୍ଶନ ମିଳୁଛି, କେତେବେଳେ ଆସୁଛନ୍ତି। ତ ଚାଲିଲି ଏବେ ପିଲାମାନଙ୍କୁ ଟିକେ ଖୁଆଇ ପିଆଇ ନେବି। ସେମାନେ ଉଠି ପଡ଼ିଲେଣି, ଶୋଇଥିଲେ, ମୁଁ ଯାଇଥିଲି ମନ୍ଦିର, ଆଉ ସେ ଉଠି ପଡ଼ିଲେଣି। ବାସ୍ ତାଙ୍କୁ ଖୁଆଇ ପିଆଇକି ରେଡ଼ି କରିକି ବସିଥିବି। ସାହୁ ବାବୁଙ୍କ ପାଖକୁ ଅଲରେଡ଼ି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଛି, କଥାବାର୍ତ୍ତା ହେଇସାରିଛୁ। କହିଲି ଗାଧେଇକି ଆସିବ, ଅଗାଧୁଆ ନୁହଁ, ଜାଣୁନାହାନ୍ତି କିଛି। ତ ଗାଧେଇକି ଆସିବେ, ଗାଧେଇକି ଆସିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ଏବେ ଚାଲିଲି ପିଲାମାନଙ୍କୁ ଟିକେ ଖୁଆଇ ପିଆଇକି ରେଡ଼ି କରେଇଦିଏ, ବଡ଼ ପୁଅ ବି ଟ୍ୟୁସନ୍ ଯିବ।
ସାବିତ୍ରୀ ଖର୍ଚ୍ଚ।
ତ ଅନେଇକି ବସି ବସିକା ସାହୁ ବାବୁଙ୍କର ଦର୍ଶନ ଏଇନୁ ମିଳୁଛି। କ'ଣ ସାବିତ୍ରୀ ଖର୍ଚ୍ଚ ଭିଡ଼ିଓ ସାମ୍ନାରେ ଦଉଛ, ମୋବାଇଲ ସାମ୍ନା, କ୍ୟାମେରା ସାମ୍ନାରେ ନା ସତରେ?
ସାବିତ୍ରୀ ଖର୍ଚ୍ଚ।
ମ ସତରେ ଦେଲ ସାବିତ୍ରୀ ଖର୍ଚ୍ଚ। ଆଉ ଗୋଟେ ଜିନିଷ ବାକି ରହିଲା ସାହୁ ବାବୁ, ଆଉ ଗୋଟେ ଜିନିଷ ବାକି ରହିଲା। ଆଜି କ'ଣ?
ଉଖୁଡ଼ା।
ହାପି ବାର୍ଥଡେ ବାବାଙ୍କର। ଆଜି ସାହୁ ବାବୁଙ୍କର ବି ଜନ୍ମଦିନ। ଦିଅ ଦିଅ ଦିଅ, ଆଉ ଗୋଟେ ପାଉଣା ଦିଅ।
ଆବେ ଜନ୍ମଦିନ ମୋର, ମୁଁ ତାକୁ ଦେବି।
ଆଉ ତମେ ରୋଜଗାର କରୁଛ ମାନେ ତମେ ଦବ। ମୁଁ ତାଙ୍କୁ ଅପେକ୍ଷା କରି କରି ନାଇଟିଟେ ପିନ୍ଧିକି ବୁଲୁଛି, ଏପର୍ଯ୍ୟନ୍ତ ଲୁଗା ବି ପିନ୍ଧିନି, ଆମର ସାବିତ୍ରୀ ପାଳନ ହେଇନି।
ଆଉ
ଏଇଟା ମିଳିଗଲା ବାକି ସାବିତ୍ରୀ ଖର୍ଚ୍ଚ। ଆଉ ଆସ, ଭୋକ ଲାଗିଲାଣି, ଶୋଷ ଲାଗିଲାଣି।
ଦୋକାନରେ ବସିକି
ଦୋକାନରେ ଆଜି ବସିବା, ବେପାର କରିବା ଭଲ। ଚଲା ଚଲା ଚଲା।
ଆରେ।
ଆରେ ଆରେ ଆରେ, ମାଡ଼ ଭାଇ।
ମାରି ଯେମିତି ରଙ୍ଗ।
ହଉ ଚାଲ, ମୁଁ ଚାଲିଲି, ନୂଆ ଲୁଗା ପିନ୍ଧିକି ଆସିବି। ଆଉ ବାବୁ, ନୂଆ ଲୁଗା ପିନ୍ଧିକି ଆସିବି। ଏଇଟା ବି ନୂଆ ନାଇଟିଟା।
ତମକୁ ଅନେଇକି ବସି ବସି ମୁଁ ନାଇଟି ପିନ୍ଧିକି ବୁଲୁଛି।
ଭୋଗ କେମିତି ଖାଇବ? ଭୋଗ ଖାଇବ।
ଆଉ ଗୋଟେ ପାଉନା କଣ? ପଇସା ଆଉ କଣ, ମତେ ଗିଫ୍ଟ ଦେବେ, ପଇସା କଣ ପୁଣି। ଏଇଟା ସାବିତ୍ରୀ ଲୁଗା କେମିତି ମାନୁଛି ମୋ ଉପରେ ଆପଣ ନିହାତି କମେଣ୍ଟ କରି କହିବେ। ଆଉ ଏବେ ଗୋଟେ ପାର୍ସଲଟେ ବି ମଗେଇଥିଲି, ଆସିଛି। ସାହୁ ବାବୁ ଯିବେ ଆଣିବାକୁ, ଆଣି ସାରିଲା ପରେ ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ଦିନରେ ଦି ଦିଟା ଗିଫ୍ଟ ମୋତେ ମିଳିଲା। ଗୋଟେ ତ 1000 ଟଙ୍କା ଦେଲେ, ଆଉ ଗୋଟେ କ'ଣ ଆସୁଛି, ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବହୁତ ଖୁସି, ମାନେ ସାବିତ୍ରୀ, ତାପରେ ସାହୁ ବାବୁଙ୍କ ବାର୍ଥଡେ, ପୁଣି ମୋତେ 1000 ଟଙ୍କା ଦେଇ ସାରିଲେଣି ଖର୍ଚ୍ଚ ପାଇଁ, ଆଉ ଗିଫ୍ଟ ପୁଣି ଆସୁଛି, ଆପଣମାନଙ୍କୁ ଦେଖାଉଛି ସେ ଆଣି ସାରିଲା ପରେ। ତ ସାହୁ ବାବୁ ଗଲେ ପାର୍ସଲ ଆଣି, ଆଉ ଏବେ ଟିକେ ଫ୍ୟାନ୍ ତଳେ ବସିଛି। ଦେଖନ୍ତୁ ମୋ ଚୁଡ଼ି ବଢ଼ିଆ ଲାଗୁଛି, ହାତକୁ ଏଇଟା ବଢ଼ିଆ ଲାଗୁଛି। ଆଉ ଅଲଗା ଚୁଡ଼ି ସହିତ ଫେଣ୍ଟିକି ଲଗେଇଦେଲେ ବହୁତ ବଢ଼ିଆ ମାନିବ। ଏପଟେ ମୋ ପୁଅ ନଟିଆ କମେଡ଼ି ବସିକି ଦେଖୁଛି। ନଟିଆ ଭୂତ, ନଟିଆ ଭୂତ ଦଉଛି, ବସିକି ଦେଖୁଛି ସିଏ। ଆମେମାନେ ବି ଏଠି ବସିଛୁ। ଆଉ ସାଙ୍ଗମାନେ ଟିକେ ଶାଗୁ ପଣା କରିକି ପିଇ ନେଉଛି, ଦେଖନ୍ତୁ ଅନ୍ଧାର ହେଇଯାଉଛି। ଆଉ ଏଥିରେ କ'ଣ କରିଛି, ଶାଗୁ ପଣାରେ ଶାଗୁ, ମିଶ୍ରି, ଟିକେ ଥଣ୍ଡା ପାଣି, ନାଇଁ ମିଶ୍ରି ନୁହଁ, ଗୁଡ଼, ଶାଗୁ ଗୁଡ଼ ଆଉ ଟିକେ ଥଣ୍ଡା ପାଣି ଆଉ ଗୋଟେ କଦଳୀ ପକେଇ ଦେଇଛି। ମୋତେ ଶାଗୁରେ ଗୁଡ଼ ପକେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ଶାଗୁ ବଡ଼ ଠିଆ ହେଇଛି ଯେ ମୁହଁ ଦେଖେଇବାନି, ବାଡ଼େଇ ପକେଇବ ମତେ କହୁଛି। ବହୁତ ଟେଷ୍ଟି। ବୋଉକୁ କହିଲି ଗୁଡ଼ ପକେଇ ପଣା କରିଦଉଛି ପିଇଦବୁ। ନା ନାଇଁ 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 ନାଇଁ, ମୁଁ ଚିନି ପକେଇକି ଖାଇବି, ମତେ ତ ଗୁଡ଼ ପଡ଼େ। ମୁଁ କହିଲି ତତେ ଚିନି ପସନ୍ଦ, ତୁ ଚିନିରେ ପି, ମତେ ଗୁଡ଼ ପସନ୍ଦ, ମୁଁ ଗୁଡ଼ ପକେଇକି ପିଇବି। ତ ସାହୁ ବାବୁ ନେଇକି ଆସିଲେ, ଦେଖିଆ। ମୁଁ ଅର୍ଡ଼ର କରିଥିଲି, ଭଲ ଅଛି କି ଖରାପ ଅଛି କେଜାଣି। ସାବିତ୍ରୀ ଗିଫ୍ଟ ମୋର। ଆଉ ଖୋଲିକି ଟିକେ ପିନ୍ଧି ଦଉନା, ଦେଖିବ। ଗୋଟେ ରାଣୀ ହାରଟେ ମୋ ପାଇଁ ଆଣିଛନ୍ତି, ପାଖାପାଖି 1.5 ଲକ୍ଷ ଟଙ୍କାର। କ'ଣ ସାହୁ ବାବୁ, 1.5 ଲକ୍ଷ ଟଙ୍କାର ରାଣୀ ହାର। ଦେଖନ୍ତୁ, ମୋ ମନକୁ ଦେଖିଆ ଦେଖିଆ ଦେଖିଆ, ଟିକେ ସ୍ମାଇଲ୍ ଅନଉନା ଟିକେ। ହଁ ହେଲା। ଦେଖନ୍ତୁ ସାଙ୍ଗମାନେ କେମିତି ଲାଗିଲା ମତେ କହିବେ।
ମାମା କାନ ଫୁଲ ବି ଦେଇଛି।
ତା ସହିତ ବି କାନ ଫୁଲ ଅଛି, ଇୟରିଂ। ମୋର ତ ବହୁତ ପସନ୍ଦ ହେଲା, ବହୁତ ପସନ୍ଦ।
କେତେ ଲକ୍ଷ ପଡ଼ିଲା?
3 ଲକ୍ଷ ଭିତରେ ଆଉ।
ସାହୁ ବାବୁ, କେତେ ଲକ୍ଷ ପଡ଼ିଲା? ମୁହଁ ଲୁଚାଉଛ କଣ? ଏପଟେ କୁଲର ଲାଗିଛି, ସେପଟେ ଟୁଲୁ ଲାଗିଛି, ସାଉଣ୍ଡଟା ଟିକେ ଅଡ ଆସିପାରେ। ହଁ, ଯାଉଛି। ସେ କହିଲେ ଟିକେ ମୁଁ ବସି ପଡେ। ତ ସାହୁ ବାବୁ ହେରିକା ଏମିତି ଖାଇବେ। ଚପାହାର ଚପାହାର। ସାବିତ୍ରୀରେ ଗିଫ୍ଟ ଦେଖରେ ପୁଅ, 3 ଲକ୍ଷ ଟଙ୍କାର ହାର ଦେଖେ, 3 ଲକ୍ଷ ଟଙ୍କା ପଡ଼ିଲା। ବୋଉ ଆସୁଛି। ସେ କହିଲା ମୁଁ ଟିକେ ଆଇସ୍କ୍ରିମ୍ ଖାଇବି।
ମୁଁ ଆଇସ୍କ୍ରିମ ଖାଇବି।
ହଉ ହଉ, ବାପାଙ୍କୁ କହିବି। ସେ କହିଲା ମୁଁ ଟିକେ ତୋ କାନ୍ଧରେ ଯେମିତି ପିଲାଦିନେ ଶୋଉଥିଲି ସେମିତି ଟିକେ ଶୋଇବି। ମୁଁ କହିଲି ଆ, ମୁଁ ତୋତେ ଝୁଲେଇ ଝୁଲେଇ ଶୁଆଇଦେବି ଯେମିତି ଶୁଆଉଥିଲି ଆଉ କ'ଣ। ଆଉ ତ ସାଙ୍ଗମାନେ ଦେଖିଲେ ତ, ମାନେ ସେ ଯେଉଁ ନେକଲେସଟା ଅର୍ଡ଼ର କରିଥିଲି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଜି ମୋର ପୁରା ଛପର ଫାଡ଼କେ ସବୁ ମିଳିଗଲା। ସାବିତ୍ରୀ ଆଉ ସାହୁ ବାବୁଙ୍କର ଜନ୍ମଦିନ, ସେଥିପାଇଁ ତାଙ୍କର ମେ 19ରେ ଜନ୍ମଦିନ।
Sticker, sticker.
ଆଉ ତ ସେ ଦେଲେ 1000 ଟଙ୍କା, ପୁଣି ଏଇଟା ଦେଲେ Gift.
Sticker, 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 sticker.
ତ ଗୋଟେ ଜନ୍ମଦିନ ପାଇଁ ଆଉ ଗୋଟେ ହେଉଛି ସାବିତ୍ରୀ ଅମାବାସ୍ୟା ପାଇଁ। ତ ସେତିକି। ଆଉ ତା ଭିତରେ ବି ସମସ୍ତେ ଖିଆପିଆ କରିସାରିଲେଣି। ସାହୁ ବାବୁ ବି ପଳେଇଲେଣି। ବଡ଼ ପୁଅଟା ତାଙ୍କ ସାଙ୍ଗରେ ପଳେଇଲା, କହିଲା ମୁଁ ଏସିରେ ଶୋଇବି। ଆଉ ତ କହିଥିଲି ଆମର ଏସି ଅଛି, ହଁ, ତ କିନ୍ତୁ ଘର କାମ ଉପରେ ଚାଲିଛି ବୋଲି ଏସିଟା ବନ୍ଦ ଅଛି। ଥଣ୍ଡା ଲାଗୁଛି, କିନ୍ତୁ ସେ ତା ମନ ଟିକେ ମୁଁ ଏସିରେ ଟିକେ ଶୋଇବି ଆଉ। ହଁ, ପଚୁରାଟା। ଆଉ ତ ଏମିତି ସାଙ୍ଗମାନେ, ବାସ୍ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ନିହାତି କମେଣ୍ଟ କରିକି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ସପୋର୍ଟ କରିବେ। ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।